ଏ ହେଉଛି 2014 ନିର୍ବାଚନ ସମୟରେ ଓଡ଼ିଶା ବିଜେପିର ସଂକଳ୍ପ ପତ୍ର। ଏହାର ପ୍ରଥମ ଧାଡ଼ିରେ ହିଁ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ସଂଗ୍ରାମ କଥା ଉଲ୍ଲେଖ ଅଛି। ସେ ସମୟରେ କେନ୍ଦ୍ରକୁ ବିଜେପି ଶାସନ ଆସିଥିଲା। ହେଲେ ବିଜେଡିର ବାରମ୍ବାର ଦାବି ସତ୍ତ୍ୱେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଲା ନାହିଁ ଓଡ଼ିଶା। 2012ରେ ବିଜେଡି ଦିଲ୍ଲୀରେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ରଣହୁଙ୍କାର ଦେଇଥିଲା। ସଂସଦରୁ ବିଧାନସଭା ଯାଏଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏଥିପାଇଁ ଦାବି କରିଆସିଥିଲା। ହେଲେ ଗତ 2 ବର୍ଷର ବିଜେପି ସରକାର ବିପର୍ଯ୍ୟସ୍ତ ଓଡ଼ିଶା ଗଠନ କରିବାରେ ଲାଗି ପଡ଼ିଥିବା ନେଇ ବିଜେଡି ଅଭିଯୋଗ କରିଛି। ଏହା ଭିତରେ 2018 ଆସିଲା, ଯେଉଁଠି କେନ୍ଦ୍ର ସରକାର କହିଥିଲେ ଯେ ଆଉ କୌଣସି ରାଜ୍ୟକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମିଳିବନି। ତେବେ 2014ରୁ 2018 ଭିତରେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ରାଜ୍ୟ ବିଜେପି କେନ୍ଦ୍ର ବିଜେପି ଉପରେ କାହିଁକି ଚାପ ପକାଇଲା ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ଚଳିତ ସଂସଦ ଅଧିବେଶନରେ ବିଜେଡି ସାଂସଦ ସସ୍ମିତ ପାତ୍ର ସ୍ବତନ୍ତ୍ର ରାଜ୍ୟ ପାହ୍ୟା ନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଆସିଛି ଯେ ସେପରି କୌଣସି ପ୍ରସ୍ତାବ ନାହିଁ। ଗୋଟେ ପଟେ ବିଜେପିର 2014 ନିର୍ବାଚନ ଇସ୍ତାହାର, ଅନ୍ୟପଟେ କେନ୍ଦ୍ରର ନା। ବିଜେପିର ଦୋମୁହାଁ ନୀତିକୁ ନିନ୍ଦା କରିଛି ବିଜୁ ଜନତା ଦଳ। କେନ୍ଦ୍ର ସରକାରକୁ ଏ ଦିଗରେ ଚିଠି ଲେଖିବାକୁ କ୍ୟାବିନେଟରେ ସଂକଳ୍ପ ନେବାକୁ ବିଜେପି ସରକାରଙ୍କ ପାଖରେ ଦାବି କରିଛି ବିଜେଡି। ଯଦି ବି ଆଉ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମିଳୁନି, ଓଡ଼ିଶା ପାଇଁ ସ୍ବତନ୍ତ୍ର ପ୍ୟାକେଜ ବି ମିଳୁନି। ଚଳିତ ବଜେଟ୍ ବି ଓଡ଼ିଶା ପାଇଁ ନୈରାଶ୍ୟ ଆଣିଛି। ଯଦି ସରକାର ଏ ଦିଗରେ ମୁହଁ ଖୋଲୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାକୁ କଳୁଷିତ କରିବାର ଏହା ପ୍ରୟାସ ବୋଲି ପ୍ରମାଣିତ ହେବା ନେଇ ବିଜେଡି ଯୁକ୍ତି ବାଢ଼ିଛି।
ଗୋଟିଏ ପକ୍ଷରେ ଭାରତୀୟ ଜନତା ପାର୍ଟିର 2014ର ମାନିଫେଷ୍ଟୋ, ଆମେ ସରକାରକୁ ଆସିଲେ ଆମେ ସ୍ବତନ୍ତ୍ର ରାଜ୍ୟ ପାହ୍ୟା, ସ୍ପେଶାଲ ଷ୍ଟେଟ୍ ପାଇଁ ଆମେ ଚେଷ୍ଟା କରିବା। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଉତ୍ତର, ନଗଦ ନଗଦ ଆସିଛି ଫେବୃଆରୀ 10ରେ। ମୋର ପ୍ରଶ୍ନ ଥିଲା, ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଓଡ଼ିଶା କେବେ ପାଇବ? ସେମାନେ କ'ଣ କହୁଛନ୍ତି, ସେ ବିଷୟରେ ଆମେ ଚିନ୍ତା କରୁନାହୁଁ। ଏଇଟା ହିଁ ଜଣାଉଛି ବିପର୍ଯ୍ୟସ୍ତ ଓଡ଼ିଶାକୁ କୁଆଡ଼େ ନେଇକି ଯାଉଛି ଏଇ ଡବଲ ଇଞ୍ଜିନର ଭାରତୀୟ ଜନତା ପାର୍ଟିର ସରକାର।
ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦେବାରେ କେନ୍ଦ୍ର ସରକାର ବିଫଳ ହୋଇଥିବାରୁ କଂଗ୍ରେସ ଉଦ୍ବେଗ ପ୍ରକାଶ କରିଛି। ଏପରିକି କେନ୍ଦ୍ରରେ କଂଗ୍ରେସ ଶାସନ ସମୟରେ ବି ଏହା ମିଳିପାରି ନଥିବା କଥା ବି ସ୍ୱୀକାର କରିଛି କଂଗ୍ରେସ। ବର୍ତ୍ତମାନର ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ରକୁ କିଛି ବି ମାଗିବାକୁ ସାହସ ନଥିବା ନେଇ କଂଗ୍ରେସ ଅଭିଯୋଗ କରିଛି। ଆନ୍ଧ୍ରପ୍ରଦେଶ ଓ ବିହାର ପରି ଓଡ଼ିଶାକୁ ସ୍ବତନ୍ତ୍ର ଅନୁଦାନ ପାଇଁ କଂଗ୍ରେସ ଦାବି କରିଛି। ସେପଟେ କେନ୍ଦ୍ରର ଓକିଲାତି କରିବାକୁ ଯାଇ ବିଜେଡି ସମୟର ସରକାର ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଛି ରାଜ୍ୟ ବିଜେପି। ସ୍ବତନ୍ତ୍ର ରାଜ୍ୟ ପାହ୍ୟା କେନ୍ଦ୍ର ସରକାରଙ୍କ ବିଷୟ, ହେଲେ 2018 ସମୟର ରାଜ୍ୟ ସରକାରଙ୍କ ବିଧାନସଭାରେ ଉତ୍ତରକୁ ଢାଲ କରିଛି ବିଜେପି।
ବାରମ୍ବାର ଦାବି କରାଯାଇଥିଲା ଓଡ଼ିଶାକୁ ସ୍ୱତନ୍ତ୍ର କାଟେଗୋରୀରେ ନିଅ, ହେଇପାରିଲାନି। ପ୍ରାୟ ଆମେ 30 ବର୍ଷ ବୋବେଇଛୁ, ହେଇପାରିଲାନି, କେହି ଶୁଣିଲେନି। ନା କଂଗ୍ରେସ ସରକାର ଶୁଣିଲା, ନା ଉପା ସରକାର ଶୁଣିଲା, ନା ଇଏ ବିଜେପି ସରକାର ଶୁଣିଲା, କେହି ଶୁଣୁନାହାନ୍ତି। ଓଡ଼ିଶାକୁ କେହି ଭୃକ୍ଷେପ କରୁନାହାନ୍ତି, ଖାତିରି କରୁନାହାନ୍ତି।
ଯେଉଁ ସଂକଳ୍ପ ଥିଲା ତାକୁ ଭାରତୀୟ ଜନତା ପାର୍ଟିର ସରକାର ପୂରଣ କରିସାରିଛି ଏବଂ ଅନ୍ୟ ଗୁଡ଼ିକ ପୂରଣ କରିବା ମାର୍ଗରେ, ସମ୍ପୂର୍ଣ୍ଣ କରିବା ମାର୍ଗରେ ଅଛି। ବହୁ ଜଲ୍ଦି ସମ୍ପୂର୍ଣ୍ଣ ସଂକଳ୍ପତ୍ରରେ ଯାହା କହିଥିଲା ତାହା ଆମେ ନିଶ୍ଚୟ ପୂରଣ କରିବୁ।
ସବୁ ସରକାର ସମୟରେ ଓଡ଼ିଶାକୁ କେନ୍ଦ୍ର ଅବହେଳା ଦେଇ ଗତି କରିବାକୁ ପଡୁଛି, ଯାହା ଓଡ଼ିଶା ବିକାଶରେ ବାଧା ସୃଷ୍ଟି କରିଆସିଛି। ନବୀନ ପଟ୍ଟନାୟକ ସରକାର ନିଜ ଆଡୁ ଅନେକ ଜନକଲ୍ୟାଣକାରୀ ଯୋଜନା କରିଥିଲେ, ଯାହା ଉପରେ ବିଜେପି ସରକାରରେ ବ୍ରେକ୍ ଲାଗିଯାଇଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯଦି କେନ୍ଦ୍ର ଆଗରେ ମୁହଁ ଖୋଲିବେନି ରାଜ୍ୟ ସରକାର, ତାହେଲେ ବିକଶିତ ଓଡ଼ିଶା ହେବ କିପରି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।